ଆରେ, ତମେ ଜାଣିନ ତମେ ମୋ ପାଇଁ କ'ଣ ହେଲା। ମୁଁ ଯଦି ମରୁଭୂମିର ଗୋଟା ଶୁଖିକି ଫାଟିକିରି ଆଁ କରିଥିବା ମାଟି ନା, ତମେ ହେଲ ବର୍ଷାର ପ୍ରଥମ ବିନ୍ଦୁ। ତମର ସେ ପ୍ରଥମ ଛୁଆରେ ମୋ ଯେଉଁ ଶିହରଣ ହେଇଛି ନା।
ବାପା, ବାପା, କଣ? ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। ଓହୋ।
ଶୁଣ ଇଏ, ହଁ, ନାଇଁ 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 ନାଇଁ, ଠିକ୍ ଠିକ୍, ନାଇଁ, ସେ କିଛି ନୁହଁ, ସେ ବିଲେଇ ଡେଇଁଲା ତ, ହଁ।
ବାପା।
ହଁ।
ମା କହୁଛି ମୋର ଅର୍ଜେଣ୍ଟ କଥା ଅଛି।
ଓ ଆଚ୍ଛା, ହଉ, ଟିକେ ରଖ ରଖ, ମୁଁ ତମକୁ ଫୋନ୍ କରୁଛି ପରେ।
ହଁ।
ତୋର କ'ଣ ଏତିକି ବେଳେ ନିହାତି କଥା ହେବା ଦରକାର?
ନିହାତି ଦରକାର ଅଛି।
କ'ଣ ଦରକାର କହିଲୁ?
ଏଁ?
କ'ଣ?
ମୋ ବାହାଘର କଥା କଣ ବୁଝିଲ କହିଲ?
ଆବେ, ତୁ ଛୁଆଟା, ବାହା କ'ଣ ହବୁ?
ଛୁଆଟା? ନାଇଁ ନାଇଁ, ମୁଁ ଛୁଆଟା ଏଁ? ନା, ମୁଁ ଛୁଆ ଆଉ ତମେ କିନ୍ତୁ ବୁଢା ହବାକୁ ଚାହୁଁନ ନା କଣ?
ଆରେ, ସେଇ କଥାକୁ କେତେ ଥର କହିବି?
କଣ କହିବ?
ଆରେ, କହିଲି ଥରେ, ଚାକିରି ବାକିରି କରିବୁ, ରୋଜଗାର ପତ୍ର କରିବୁ, ତାପରେ ଆସିକି ମୋତେ ବାହାଘର କଥା କହିବୁ, ହେଲା?
ଏଁ? ଇଏ ରୋଜଗାର ପତ୍ର ସାଙ୍ଗରେ ବାହାଘରର କଣ ସମ୍ପର୍କ ଏଁ?
ଅଛି।
କଣ?
ପଇସାର ସମ୍ପର୍କ, ପଇସାର।
ପଇସା?
ହଁ, ପଇସା ନୁହଁ?
କଣ?
ତୁ ଏଇ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ମୋ ପଇସାରେ ଖାଉଛୁ, ମୋ ପଇସାରେ ଗାଡ଼ି ଚଢୁଛୁ, ମୋ ପଇସାରେ ଗାଡ଼ିରେ ତେଲ ପଡୁଛି, ମୋ ପଇସାରେ ମୋବାଇଲ ଧରିଛୁ, ସେଟା ମୋ ପଇସାରେ ହେଲା। ଏମିତିକି ଯୋଉ ପ୍ରେମିକାକୁ ପ୍ରେମ କରୁଛୁ, ତାକୁ ନେଇ ଗିଫ୍ଟ ଚକୋଲେଟ ଦଉଛୁ, ସିଏ ବି ମୋ ପଇସା ହେଲା। ଆଉ ଏ ଅବସ୍ଥାରେ ଯଦି ମୁଁ ତୋର ବାହାଘର କରିଦେବି, ହେଲା, ତୋତେ ତ ପୋଷୁଛି ପୋଷୁଛି, ତା ସାଙ୍ଗରେ ତୋ ସ୍ତ୍ରୀ କି ପୋଷିବି, ହେଲା, କାଲି ସକାଳେ ତୋ ଛୁଆ ପିଲା ହେବେ, ତାଙ୍କୁ ବି ପୋଷିବି, ହେଲା। ଏସବୁ ଧନ୍ଦା ବାବା ମୁଁ କରିପାରିବି?
ଆଉ କରିପାରିବ ନା? ବୋଉ, ବୋଉ, ବୋଉ ଲୋ, ଦେଖୁଛୁ ବାପା କେମିତି ଚାହୁଁନାହାନ୍ତି ମୋ ବାହାଘର। ହଁ, ଇଏ ବାପା ନୁହଁ, ଇଏ ଗୋଟା ଶତ୍ରୁ, ଶତ୍ରୁ ମୋ ପାଇଁ, ହଁ।
ଏଇ ଏଇ।
କଣ କଣ?
ମୁଁ ତ ଶତ୍ରୁ?
ଆଉ ଶତ୍ରୁ ନ ହେଇଥିଲେ ଇଏ ଦୋମୁହାଣୀ ଗୁଆ ବସ୍ତା କାନ୍ଧରେ ପକେଇ ବୁଲିଥାନ୍ତ?
କଣ କହିଲୁ? ଦୋମୁହାଣୀ ଗୁଆ ବସ୍ତା? ଇଏ
ମାନେ ସେଇ ଯୋଉ ଭଡା ଘରେ ରଖିଛ ଯୋଉ ସ୍ତ୍ରୀ ଲୋକକୁ, ଦୋକାଟ ସ୍ତ୍ରୀ ଲୋକକୁ, ହଁ, ତାର ଗୋଟା ଗେଧ ମାଙ୍କଡ ଭଳିଆ ପୁଅ ଆଉ ଗୋଟା ପାତି ମାଙ୍କଡ ଭଳିଆ ଝିଅ, ସେ ଭଡା ଘରେ ନାହାନ୍ତି? ଏଁ?
ଇଏ
କଣ ପାଟି ଧରି ମାରିଗଲା?
ନାଇଁ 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 ନାଇଁ, କଥା କ'ଣ କି, ସେ କଥା ମୁଁ ତମମାନଙ୍କୁ କହିଥାନ୍ତି।
ହଁ। କଣ କହିଥାନ୍ତ?
ହେଲା। ଆଉ ତୁ ତ ଜାଣି ସାରିଲୁଣୁ, ଆଉ ଠିକ ଅଛି। ତା ଛଡ଼ା ଇଏ ଯାହା ସବୁ ମୁଁ କରୁଛି, ହେଲା, ଇଏ ସବୁ ଆମରି ପରିବାର ପାଇଁ, ହେଲା, ଏ ତମରି ମାନଙ୍କ ଭଲ ପାଇଁ। ଗୋଟେ ଅସହାୟ ପରିବାରକୁ ଯଦି ମୁଁ ସାହାରା ଦେବି, ହେଲା, ସିଏ କାଲି ସକାଳେ ଆମ ପରିବାର ପ୍ରତି ସହାୟ ହବନି?
ଇଏ ପରିବାର କଥା ଏଠି କୋଉଠୁ ଆଇଲା?
ବୁଝିପାରୁନୁ କିରେ ବୋକାଟା?
କଣ ବୋକା?
ଆରେ ଶୁଣୁ।
ହଁ।
ଆରେ, ଆମର ସବୁ ଯୋଉ ଖାଇବା ପିଇବା ସବୁଦିନ ମୁଁ ହୋଟେଲରୁ ଆଣୁଛି, ହେଲା। ତେଣୁ ଆମର ଘରେ ଖାଇବା ପିଇବା ହବ, ହେଲା, ଘର ଯାକର କାମ, ମୋର ଧିଅ ମୁଣ୍ଡ, ଏସବୁ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ଦରକାର କି ନାହିଁ?
ହଁ।
ତାହେଲେ କିଏ କରିବ?
ମୋ ସ୍ତ୍ରୀ କରିବ।
ତୋ ସ୍ତ୍ରୀ କରିବ?
ହଁ, ଆରେ ତମେ ବାହା ନ ହେଇ ମୁଁ ବାହା ହେଇଗଲେ ସେ ସ୍ତ୍ରୀ ଯିଏ ଆସିବ, ସେ ଆମ ଘର କାମ ସବୁ କରିବ। ହଁ, ଆଉ ଏଥିରେ ଅସୁବିଧା କଣ ଅଛି? କଣ?
ନାଇଁ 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 ନାଇଁ।
ମାନେ?
ନା ନା, ହେଇପାରିବନି, ହେଇପାରିବନି, ନା ନା, ନା, ଜମା ହେଇପାରିବନି ତ।
ହେଇପାରିବନି?
ଆଉ ହେଇପାରିବନି ମାନେ ମୁଁ କହିଦେଲି, ହେଇପାରିବ ନାହିଁ।
ଅଳ୍ପ ହବ, ହେଲା, ନହେଲେ ମତେ ଗୋଟେ କିଛି ରାସ୍ତା ଖୋଜିବାକୁ ପଡିବ। ଦେଖିବା କେମିତି ନ ହେଇପାରିବ। ହେଲା, ମୁଁ ଆସୁଛି।
ଏ, ଆରେ ବାବୁନା, ଏ ବାବୁନା, ଆରେ ମୋ କଥା ଟିକେ ଶୁଣୁ। ଇଏ ବି ରାଗିକି ପଳେଇଲା। କ'ଣ କରିବ ମୁଁ? ଦେଖୁଛ, ଦେଖୁଛ ଲୀଳାବତୀ, ଦେଖୁଛ? ହେଲା, ଇଏ କ'ଣ କରିବି ମୁଁ କିଛି ବୁଝିପାରୁନି। ଆରେ, ତମେ ତ ଅଧା ବୟସରେ ଛାଡ଼ିକି ଚାଲିଗଲ, ଆଉ ଯେଉଁ ଅଧା ସମୟ ଅଛି ତାକୁ ମୁଁ କୌଣସି ପ୍ରକାରେ କାହା ପିଠିରେ ଟିକେ ନାଉ ହେଇକି ପାରି ହେଇଯିବାକୁ ଚାହୁଁଛି। ହେଲେ ତମର ଇଏ କାଳିଆ ଘୋଡ଼ା ମୁହାଁ ପୁଅ, ହେଲା, ମୋର ତ ବେଳେବେଳେ ଡାଉଟ୍ ହେଉଛି, ଶଳା ମୋ ପୁଅ କି ନାହିଁ କିଏ ଜାଣେ। ଶଳା ମୁଁ ତ ଗୋରା, ତମେ ତ ଗୋରା, ଶଳା ଇଏ କାଳିଆଟା କୋଉଠୁ ଆଇଲା? ସେ ଛାଡ଼, ଯାହା ହେଇଛି ହେଇଛି। ହେଲେ ସିଏ ସେତକ ବି ଦୁଃଖ ମାନେ ଦେଖିପାରୁନି। ଆରେ, ମୋ ବାପ ହେଲି ବେଲି, ହେଲା, ମୋର କ'ଣ ସୁଖ ଦୁଃଖ ଖୁସି କିଛି ନାହିଁ? ହାଁ।
ପାଣି ଅଛି ନା, ଏ ଘଣ୍ଟା ଫଣ୍ଟା ସବୁ ନଷ୍ଟ ହେଇଯିବ, ତାକୁ ଓହ୍ଲେଇ ଦେବା। ଜରି କୁଆଡ଼େ? ଜରିରେ ସବୁ ପୂରେଇ ଦେବା। ଆରେ ହେଇ, ଯେଉଁ ଶୀତ ହେଉଛି, ଆ ଦେହରେ ଦେହ ଥରା ମାରି ଯାଉଛି, କେମିତି କ'ଣ ବୁଡ଼ିକି ମରିବି ନା, ରେନକୋଟଟା ପିନ୍ଧିଦେବା। ନାଇଁ ନାଇଁ, ପାଣି ଭିତରେ ପଥର ଥବ, ହଁ, ମୁଣ୍ଡ ଫାଟିଯିବ। ତେଣୁକରି ମୋତେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ହଁ। ବୁଡ଼ିଗଲି, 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 ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ରୁହ ମ। କଣ ବୁଡ଼ିଗଲି ପଡ଼ିଗଲି? ପାଣି ଯାଇ କୋଷେ ଦୂରରେ ରହିଲାଣି, ବୁଡ଼ିଗଲି।
ତାହେଲେ ମୁଁ ଉପରେ ଅଛି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
କ'ଣ?
ଆପଣ ଏଠି କରୁଛନ୍ତି କଣ?
ସୁସାଇଡ୍ କରିବାକୁ ଆସିଥିଲି, ଆଉ କ'ଣ?
ସୁଇସାଇଡ୍?
ହଁ।
ଏଇ ରେନିକୋଟ ଆଉ ହେଲମେଟ ପିନ୍ଧିକି?
ହଁ, ଆଉ ତମେ କ'ଣ ଜାଣିପାରୁନ, ଏଇ ଯୋଉ କଡ଼କଡ଼ିଆ ଶୀତ ହେଇଛି, ପାଣିରେ ବୁଡ଼ିଲେ ଦେହ ଆଉ ରହିବନି? ଆରେ ଏଇ ଯୋଉ କାଠୁଆ ଶୀତ ପଡ଼ିଛି, ହେଁ, ନଈରେ ପଶିଲେ ଦେହ ଥରି ଯାଉଛି, ସେଥିପାଇଁ ଏଟାକୁ ପିନ୍ଧିଥିଲି।
ଆଉ ହେଲମେଟ?
ଏତିକି ଜ୍ଞାନ ନାହିଁ, ପାଣି ଭିତରେ ପଥର ଅଛି, ମୁଣ୍ଡ କାଳେ ଫୁଟିଯିବ, ସେଥିପାଇଁ ହେଲମେଟ୍ ପିନ୍ଧିଛି। କ'ଣ?
ଫୁଲ ପ୍ରିକସନରେ ଆସିଛ ସୁଇସାଇଡ୍ କରିବା ପାଇଁ?
ହଁ।
ହଉ ଛାଡ଼। ଆଚ୍ଛା, ସୁଇସାଇଡଟା କରୁଛ କାହିଁକି?
ବାପା ଆମ ବାହାଘର କରିବାକୁ ରାଜି ନୁହଁ।
ହେଲେ ତମ ବାପା ରାଜି କାହିଁକି ନୁହଁ?
ଆଉ ତମେ କ'ଣ ଜାଣିପାରୁନ?
କଣ?
ସିଏ ଏ ବୟସରେ ଆଉ ଜଣକୁ ଧରି ତାଧିନ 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 ଦିନା ହଉଛନ୍ତି।
ମାନେ ତମ ବାପା ଏଇ ବୟସରେ ଆଉ ଗୋଟେ ସ୍ତ୍ରୀ ରଖିକି ତା ସହିତ ତା ଦିନ ଦିନ
ତା ଦିନ ଦିନ ହଉଛି, ତା ସହିତ ସେ ସ୍ତ୍ରୀର ଫେରେ ଦିଟା ଛୁଆ। ହଁ।
ଦିଟା ଛୁଆ?
ହଁ, ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ହେ ଭଗବାନ! ଠିକ ଅଛି।
ହଁ।
ତମେ ଜମା ବି ବ୍ୟସ୍ତ ହୁଅନି।
ହଁ।
ତମର ସୁଇସାଇଡରେ କିଛି ବି କରିବା ଦରକାର ନାହିଁ।
ଆଚ୍ଛା।
ମୁଁ ତମର ଗୋଟେ ବ୍ୟବସ୍ଥା କରିଦଉଛି।
କ'ଣ ବ୍ୟବସ୍ଥା?
କାନ ଦେଖାଅ।
କ'ଣ?
ହେଲା ତ?
Apatite.